Welcome back to my YouTube channel. ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଏଜୁକେସନ୍ର ପିଲି, କ'ଣ ଯେ ଶ୍ରୀ ଅରବିନ୍ଦଙ୍କ କିଛି ଯିଏକି କିଏ ଥିଲେ, ଯେଉଁ ଶିକ୍ଷାବିତ୍ ଥିଲେ ଅରବିନ୍ଦ, ଶ୍ରୀ ଅରବିନ୍ଦ, ତାଙ୍କର ଯେଉଁ କ'ଣ MCQ ଅଛି ପିଲି, ସେ MCQ ଯାହା ବି ଅଛି ଟପିକ୍ରେ ଆମେ କ'ଣ କରିବା, ଆଲୋଚନା କରିବା। ଗୋଟେ ପରେ ଗୋଟେ ଭିଡ଼ିଓ ପିଲି ଆମେ ସାରିଦେବା MCQ। ତୁମମାନେ ଆରାମସେ ଦେଖ, ତୁମେ ଏକ୍ଜାମ୍ ପୂର୍ବରୁ ଦେଖିକି ଯାଅ, ବୁଝିଲା ନାଇଁ? ଅରବିନ୍ଦଙ୍କର MCQ କ'ଣ କ'ଣ ଅଛି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି, ଆମେ ଚାଲ ଆରମ୍ଭ କରିବା। ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଲିକତା ନା ମୁମ୍ବାଇ ନା ଚେନ୍ନାଇ ନା ଦିଲ୍ଲୀ? କ'ଣ ହେବ ପିଲି? ମନେ ରଖିବ କ'ଣ ଯେ କଲିକତା। କେଉଁଠି? କଲିକତାରେ ଜନ୍ମଗ୍ରହଣ କରିଥିଲେ କିଏ? ଅରବିନ୍ଦ। ତାପରେ 2 ନମ୍ବର କ'ଣ ଦେଇଛି ଦେଖ। ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1863 ନା 1872 ନା 1873 ନା 1888? କ'ଣ ପିଲି? 1872। କେବେ? 1872। ତାପରେ 3 ନମ୍ବର ଦେଖ କ'ଣ ଦେଇଛି। ଶ୍ରୀ ଅରବିନ୍ଦଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମମତା ଦେବୀ ନା ସ୍ୱାଗତିକା ଦେବୀ ନା ମୃଣାଳିନୀ ଦେବୀ ନା ଆରାଧନା ଦେବୀ? କ'ଣ ପିଲି? ମନେ ରଖିବ 3 ନମ୍ବର କ'ଣ? ମୃଣାଳିନୀ ଦେବୀ। ଅପସନ୍ ଗୋଟା ପିଲି ଆନ୍ସର୍। ତାପରେ ଆସିଲା ଦେଖ, ଶ୍ରୀ ଅରବିନ୍ଦ କେତେ ମସିହାରେ ବଙ୍ଗ ବିପ୍ଳବରେ ଲେଖନୀ ଚାଳନା କରିଥିଲେ? ବଙ୍ଗ ବିପ୍ଳବରେ ଲେଖନୀ ଚାଳନା କରିଥିଲେ କେତେ ମସିହାରେ? 1901 ନା 1902 ନା 1904 ନା 1905? କ'ଣ ପିଲି? ମନେ ରଖିବ ଯେ 1905। କେତେ ମସିହା? 1905। ତାପରେ ଦେଖିବା, ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଅଟନ୍ତି? ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଅଟନ୍ତି? ଶ୍ରୀ ଅରବିନ୍ଦ ନା ମହାତ୍ମା ଗାନ୍ଧୀ ନା ରୁଷୋ ନା ଗୋପବନ୍ଧୁ? କ'ଣ ହେବ? ଶ୍ରୀ ଅରବିନ୍ଦ। କିଏ? ଶ୍ରୀ ଅରବିନ୍ଦ ହେଉଛନ୍ତି କ'ଣ ପିଲି ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଯେ ଦେଖ ପିଲି, କ'ଣ ଦେଇଛି 6 ନମ୍ବର। ଶ୍ରୀ ଅରବିନ୍ଦ ଜୀବନ ଦର୍ଶନରେ ଏକ ବୈଶିଷ୍ଟ୍ୟ ଲେଖ। ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନରେ ଏକ ବୈଶିଷ୍ଟ୍ୟ ଲେଖ। ଅହିଂସା ନା ଦିବ୍ୟ ସମାଜ ଗଠନ ନା ସମାଜ ସେବା ନା ଏ ସମସ୍ତ? କ'ଣ ପିଲି? ମନେ ରଖିବ ପିଲି ଯେ କ'ଣ ଦିବ୍ୟ ସମାଜ ଗଠନ। କେଉଁ ସମାଜ ଗଠନ? ଦିବ୍ୟ ସମାଜ ଗଠନ ପିଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି 7 ନମ୍ବର। ଶ୍ରୀ ଅରବିନ୍ଦଙ୍କ ସମ୍ପାଦନାରେ ପ୍ରକାଶିତ ପତ୍ରିକା ନାମ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କ ସମ୍ପାଦନାରେ ପ୍ରକାଶିତ ପତ୍ରିକା ନାମ କ'ଣ ଥିଲା? ମାନବ ଚକ୍ର ନା ବନ୍ଦେ ମାତରମ୍ ନା ଦିବ୍ୟ ଜୀବନ ନା ଏ ସମସ୍ତ ପତ୍ରିକା? କ'ଣ ହେବ ପିଲି? ମନେ ରଖିବ 7 ନମ୍ବର ଆନ୍ସର୍ କ'ଣ ପିଲି? କ'ଣ ଏ ସମସ୍ତ ପତ୍ରିକା। ବୁଝିଲ ନା? ଏ ସମସ୍ତ ପତ୍ରିକା କ'ଣ କ'ଣ? ମାନବ ଚକ୍ର ମଧ୍ୟ ହେବ, ବନ୍ଦେ ମାତରମ୍ ବି ହେବ, ଦିବ୍ୟ ଜୀବନ ମଧ୍ୟ ହେବ। କିନ୍ତୁ ଆନ୍ସର୍ କ'ଣ ହେବ? ଅପସନ୍ ଘ। ତାପରେ ଆସିଲା କ'ଣ? ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗଶାଳାର ନାମ କ'ଣ? ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗଶାଳାର ନାମ କ'ଣ? ଆରଭିଲ ନା ୱାର୍ଦ୍ଧା ନା ଶାନ୍ତିନିକେତନ ନା ସତ୍ୟବାଦୀ? କ'ଣ ପିଲି? ମନେ ରଖିବ ପିଲି ଯେ ଆରଭିଲ। କ'ଣ ହେବ? ଆରଭିଲ ହେବ ଆନ୍ସର୍। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ବେଲପୁର ନା ପଣ୍ଡିଚେରୀ ନା ୱାର୍ଦ୍ଧା ନା ସତ୍ୟବାଦୀ? କ'ଣ ହେବ ପିଲି? ମନେ ରଖିବ ଯେ ପଣ୍ଡିଚେରୀ। କେଉଁଠି? ପଣ୍ଡିଚେରୀ ଠାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଆରଭିଲ କେବେ ପ୍ରତିଷ୍ଠା ହୋଇଥିଲା? ଆରଭିଲ କେବେ ପ୍ରତିଷ୍ଠା ହୋଇଥିଲା? 1937 ନା 1964 ନା 1968 ନା 1978? କ'ଣ ହେବ ପିଲି? କ'ଣ ହେବ ପିଲି? ମନେ ରଖିବ ପିଲି, ଉଣେଇଶହ କ'ଣ ହେବ? 1964। 1964 ହେବ ନା 1968 ହେବ ନା 1937 ହେବ ନା 1978? କ'ଣ ହେବ ପିଲି? ଆକ୍ଚୁଆଲି ପିଲି ଆନ୍ସର୍ ହେବ କ'ଣ? 1968। ଅପସନ୍ ଗୋଟା ହେବ ଆନ୍ସର୍ ପିଲି। କ'ଣ କହିଲି? 1968। କିନ୍ତୁ 1964 ହେବ ନାହିଁ, 1968ଟା ହେବ ଆନ୍ସର୍। ପିଲାମାନେ, ତୁମମାନଙ୍କୁ ଏଥିରେ ଗୋଟେ କୋଶ୍ଚିନ୍ ମୁଁ ପଚାରିବି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ, ଆରଭିଲ ଶବ୍ଦର ଅର୍ଥ କ'ଣ? ଆମେ ଯେଉଁ ପଢ଼ିଲେ କ'ଣ, ଏ ଯେଉଁ ଆରଭିଲ ଶବ୍ଦର ଅର୍ଥ କ'ଣ? ମୋତେ ଆରଭିଲ ଶବ୍ଦର ଅର୍ଥ କ'ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ରବୀନ୍ଦ୍ରନାଥ ନା ଶ୍ରୀ ଅରବିନ୍ଦ? କ'ଣ ପିଲେ? ମନେ ରଖିବ ଯେ କ'ଣ ହେବ? ଶ୍ରୀ ଅରବିନ୍ଦ। କେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଶାରୀରିକ ନା ମାନସିକ ନା ବୈଷୟିକ ନା ଆଧ୍ୟାତ୍ମିକ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, କ'ଣ ହେବ? ବୈଷୟିକ। ବୈଷୟିକ ଆନ୍ସର୍, ଅପସନ୍ ଗୋଟା ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କେଉଁ ମସିହାରେ ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? 1945 ନା 1943 ନା 1956 ନା 1947? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ? 1943। କ'ଣ? 1943। ତାପରେ ଆସିଲା, ଉଷା ନଗରୀ କାହାକୁ କୁହାଯାଏ? ଉଷା ନଗରୀ କାହାକୁ କୁହାଯାଏ? ପଣ୍ଡିଚେରୀ ନା ସତ୍ୟବାଦୀ ନା ଆରବିଲ ନା ଶାନ୍ତିନିକେତନ? କ'ଣ ପିଲେ? ଆରବିଲ। ଆରବିଲର ଶବ୍ଦର ଅର୍ଥ ହେଉଛି କ'ଣ? ଉଷା ନଗରୀ। ସେତେବେଳେ କୋଶ୍ଚିନ୍ ପଚାରିଥିଲି ପିଲେ ମୁଁ। ତାପରେ ଆସିଲା, କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ, ଏହା କିଏ କହିଥିଲେ? କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ, ଏହା କିଏ କହିଥିଲେ? ଗୋପବନ୍ଧୁ ନା ରାଜେନ୍ଦ୍ର ପ୍ରସାଦ ନା ରାଧାକ୍ରିଷ୍ଣନ ନା ଶ୍ରୀ ଅରବିନ୍ଦ? କ'ଣ ପିଲେ? ଶ୍ରୀ ଅରବିନ୍ଦ ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ବୈଷୟିକ ଶିକ୍ଷା ନା ଧନ୍ଦାମୂଳକ ଶିକ୍ଷା ନା ଚୈତିକ ଶିକ୍ଷା ନା ଆର୍ଥିକ ଶିକ୍ଷା? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ ଯେ କ'ଣ? 16 ନମ୍ବର ଚୈତିକ ଶିକ୍ଷା। କେଉଁ ଶିକ୍ଷା? ଚୈତିକ ଶିକ୍ଷା। କେଉଁଠି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଜଣାଇଛନ୍ତି? କେଉଁଠି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି? ପ୍ରେମ, ଜ୍ଞାନ, ଅର୍ଥ, ଶକ୍ତି। କ'ଣ ପିଲା ଆନ୍ସର୍? ଅର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଶ୍ରୀ ଅରବିନ୍ଦ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ କ'ଣ କୁହାଯାଏ? ଯୋଗ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା ନା ମୌଳିକ ଶିକ୍ଷା ନା ପ୍ରକୃତ ଶିକ୍ଷା? କ'ଣ ପିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା। ପିଲାମାନେ, ତୁମର ଆନ୍ସର୍ ଏଠି ଦିଆହେଇଯାଇଛି। ତୁମେ ଆରାମସେ ଘରେ ବସି ପାଠ ପଢ଼ିପାରିବ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଅଲ୍ the best ତୁମ ଏକ୍ଜାମ୍ ପାଇଁ, ଏଜୁକେସନ୍ ପାଇଁ। ଶ୍ରୀ ଅରବିନ୍ଦଙ୍କର ବିଶେଷ କରି ଆମ 18ଟା କୋଶ୍ଚିନ୍ ମୁଁ ଲେଖିଛି, ତୁମେ ଆରାମସେ ଆଟେଣ୍ଡ କରିବ। Bye, thank you.